ଏ ଛେନା ପୋଡ଼ ଆଣିଲନି। ପୁଷା ତ ପୁଷା is here. ଆଉ ମୋ ଡ୍ୟାନ୍ସ ମାଷ୍ଟର ଏ ଆମ ଚନ୍ଦୁ କୋଉଭଳିଆ ନାଚୁଛି ମତେ କହନି ଆଗେ। ତ ଫାଇନାଲି ମୁଲୁ ବି ଦୌଡ଼ି ପଳେଇ ଆସିଛି ଖାଇବା ପାଇଁ। ତ ପୁଣି ଚୁରି କଲା ଭଳିଆ ନାଚୁଥିବୁ, ୟା ଛଡ଼ା କ'ଣ କରିବୁ? କ'ଣ ଏବେ ଖାଇଦବା? ହୁଁ? ଆଉ ପଳେଇ ଆସ ଖାଇଦେ। ତ ଫାଇନାଲି ଆମର ଚୁର ଭାଇକି ଦେଖିପାରୁଥିବେ। ଚୁର ଭାଇ ଯୋଉଠି ଗଲା ଖାଲି ଚୁରି ମୁରି କଲା। ଆମର ଏଇ ମୁଲୁ ଦେଇକି ଦେଖିପାରୁଥିବେ, ଯାହା ଭିଡ଼ିଓ ଯାହାକି ମୋ ଆଇଡ଼ିରେ ଭାଇରାଲ ହେଇଛି, ମୋ ଆଇଡ଼ିରେ ପୁରା ଭାଇରାଲ ୟାର ଭିଡ଼ିଓ। ଏଇ ଭଉଣୀ ମୋର ଦେଖିପାରୁଥିବେ, ୟାରି ପୂଜା କର, ଏଇ ୟାରି ପୂଜା କରାଟା ବେଶୀ ଟିକେ ଲୋକ ପସନ୍ଦ କରୁଛନ୍ତି। ଝିଅ ପୁଷା ଫାଇନାଲି ମତେ ଚକୋଲେଟ୍ ମିଳିଯାଇଛି। ମୁଁ ଖାଉଛି ବୋଲି ସେମାନେ ଫାଇନାଲି ଚନ୍ଦୁ ଚୁରକୁ ଦେଖୁଥିବେ, ଛଡ଼େଇକି ନେଇଗଲା।
ମାଗଣା ଖିଆ, ମାଗଣା ଖିଆ।
ଚୁର ମୁଲୁ ଦେଇ। ଫାଇନାଲି କେକ୍ ଉପରେ ଆଖି ପକେଇଲେ। ମୁଲୁ ପିନ୍ଧେଇଲୁନି, ଆଉ କୋଉ ପିନ୍ଧୁଥିଲୁ? ତମ ଗାଁରେ କି ପିନ୍ଧେଇ ଶିଖିଥିଲେ ନା? ତମ ଚୁର ଭାଇକି ଦେଖିପାରୁଥିବେ, ଚନ୍ଦୁ ଭାଇ, ଚୁର ଭାଇ। ତ ଇଏ ପୁଷା, ପୁଷା ଚୁର।
ତ ଫାଇନାଲି ଧନ ଆସିଯାଇଛି। ତ ପିଲାମାନେ ନାଚିବାରେ ବି ମସ୍ତ। ଆମ ଚୁର ଭାଇ ନାଚୁଛନ୍ତି, ଦେଖିପାରୁଥିବେ ଚୁର ଭାଇ। ମୁଲୁ ଦେଇ ପାଲୁଣି ଗଲା ଡ୍ରେସ୍ ପିନ୍ଧିଛି। ତ ଫାଇନାଲି ମୁଲୁ ଦେଇଙ୍କର ଦେଖିପାରୁଥିବେ କେକ୍ ପ୍ରତି ଲୋଭ। ତ ଗୁଡ୍ଡୁ ଭାଇ ଝିଅଙ୍କର ବହୁତ ଧୈର୍ଯ୍ୟ, ତ ଧୈର୍ଯ୍ୟ ହରା ହେଲେଣି ଝିଅ। ତ ମୁଲୁ ଦେଇଙ୍କ ମନରେ ଖୁସିର ଲହରୀ, ମୁଲୁ ଦେଇଙ୍କ ମନରେ ଖୁସିର ଲହରୀ। କେକ୍ କାଟିବା ସମୟ ପାଖେଇ ଆସିବା ଦ୍ୱାରା ମୁଲୁ ଦେଇ ହସିଲେ।
ତ ଚନ୍ଦୁର ନାଚ ଦେଖିପାରୁଥିବେ, କହୁଛି।
ଅଛି ଆମ ଚନ୍ଦୁ ଭାଇ ନାଚିବ 17 ତାରିଖ, 19 ତାରିଖ। ତ ଫାଇନାଲି ଆମର ଚନ୍ଦୁ ଭାଇ ଆମର ବହୁତ ଦିନ ପରେ ଚୁରି କାମ ଛାଡ଼ି ନାଚରେ ଜଏନ୍ କରିଛନ୍ତି, ସେଥିପାଇଁ ଲାଇଟ୍ ହେଇଯାଉ। ଆମେ ପୁଷା ପୁଷା ପୁଷା। ତ ଏଥିମଧ୍ୟରେ ଆମର ଚନ୍ଦୁ ଭାଇ ଯାହାକି ଚୁରି କାମ ଛାଡ଼ିକି ଆଉ ଗୋଟେ ନୂଆ କାମ ଧରିଛନ୍ତି, ସେ ହେଉଛି ଡ୍ୟାନ୍ସ। ତାଙ୍କ ଡ୍ୟାନ୍ସ ମାଷ୍ଟର ଦେଖିପାରୁଥିବେ, ରଜତ ଖଣ୍ଡୁଆ। ଡ୍ୟାନ୍ସ ମାଷ୍ଟର ରଜତ ଖଣ୍ଡୁଆ। ଖା ଖା ଖା, ଖାଇଦେ ଖାଇଦେ। ଦେଖିବା କେକ୍କୁ ଅନେଇକି କା ପାଟିରେ ବେଶୀ ଲାଳ ଗଳୁଛି। ଧନ ପାଟିରେ 95%। ଏମାନେ ବଡ଼ ହୋଇଥିବାରୁ ୟାଙ୍କର ଟିକେ ଧୈର୍ଯ୍ୟ ଅଛି। ଚୁରଙ୍ଗ ପାଟିରେ ହଁ 79% ଅଛି। ଏ ମୁଲୁ ଦେଇ 90%, 90, 90, 90, 90, ଆଉ ଟିକେ ଖଣ୍ଡେ ନାହିଁ, 100% ନାଳ ଦେଖିପାରୁଥିବେ ୟାରି ପ୍ରତି। ଆଉ ମିଥୁନ ଭାଇ ନା, ଇଏ ଚିକେନ ପ୍ରତି ୟାର ନାଳ ହେଇଗଲାଣି। ଦୋକାନ ଇଏ ନ ଇଏ ଫାଷ୍ଟ ଫୁଡ ଦୋକାନରେ ରହିକି ତାର ଚିକେନ ଫିକେନ ପ୍ରତି। ଆଉ ସେପଟ ଦେଖିପାରୁଥିବେ ଦୌଡ଼ି ପଳେଇ ଆସୁଛନ୍ତି ଅମୃତପୁର ମୌଜା ପଟରୁ ରହୁଥିବା। ଅଧା ଅଧା ମୁହଁ ଦେଖାଯାଉଛି ପୁରା କଠା ସେ ଆଖି।
ଆଉ ପୁଷା ତ ଜାଣିଥିବ, ଆଉ ପୁଷାଙ୍କର ତ 100ରୁ 100%। ଆଉ ସେମାନେ ପୁଷା ହେଇଛନ୍ତି ମାନେ ଜାଣିପାରୁଥିବ ତାଙ୍କର 100 100% ନାଇଁ।
କଥା ସରିଲା ପରେ ଖାଇଦେଇଦିଅ।
ତ ଆମର ଝିଅ ଖାଇବାରେ ଲାଗି ସାରିଲେଣି। ଝିଅ, କୋଉ ଭଳିଆ ଲାଗୁଛି? ଟେଷ୍ଟି?
ଫୁଲ ଫୁଲ ସବୁ କାଢି ଖାଇଯା।
ଝିଅ, ଟେଷ୍ଟି? ଏଇ କହିଲୁ ଖାଇବ ତ। ଚୁର ଫାଇନାଲି ଚୁର ମୁଲୁ ଦେ ଧନ ଭାଇ ଏ ପୁଷିଆ।
ମୁଲୁ ପୁଚରି।
ଚନ୍ଦୁ ନାଚୁଛି ବଢିଆ।
ତ ଗାଇସ୍, ଫାଇନାଲି କେକରେ ଲାଗିଗଲା ଲାଇଟ୍। ଲାଇଟିଂ କମ୍ ହଉଛି ରେ। ଫାଇନାଲି ମୁଲୁଙ୍କ ମୁହଁରେ ଲାଳ, ଚନ୍ଦୁ ଭାଇ ଚୁରଙ୍କ ମୁହଁରେ ଲାଳ। ଗାଇସ୍, ଫାଇନାଲି ସମୟର ଅନ୍ତ ଘଟିଛି। ଏଇ କେକ୍ ଉପରୁ ମାରିବନି ସ୍ପ୍ରେଟା।
ଉପରକୁ ମାରିବ, ସ୍ପ୍ରେ ଉପରକୁ ମାରିବ।
କେକ୍ ଉପରେ ପଡ଼ିବ। ଗାଇସ୍, ଫାଇନାଲି ଦେଖିପାରୁଥିବେ, କେକ୍ ଉପରେ ପଡୁଛି। ଏଇ ନା, ନା, ଫୁଙ୍କ ଦେ, ଫୁଙ୍କ ଦେ, ଫୁଙ୍କ ଦେ, ଫୁଙ୍କ ଦେ। ଷ୍ଟାଣ୍ଡ ଗୁଡ଼ା। ତ ଗାଇସ୍, ଫାଇନାଲି ଦେଖିପାରୁଥିବେ, କେକ୍ କଟା ସରିଗଲା। ତ ଆମର ମୁଲୁ ଦେଇ ପୁରା କେକ୍ ଆଡ଼କୁ ଖାଇବା ପାଇଁ ବ୍ୟସ୍ତ ପୁରା। ଏ ଥାଉ ଗୋଇ, କ'ଣ ସେ ତ କୁନୁରାଙ୍କର ପୁରା ବାତ୍ରା। ଫାଇନାଲି ଝିଅ କାଟିଲା। Happy birthday to you, happy birthday to you. A chocolate ଅଛି। ତ ମୁଲୁଙ୍କର ଆଉ ଧୈର୍ଯ୍ୟ ନାହିଁ, ସେ କେମିତି କେକ୍ ଉପରକୁ ହାତ ବଢ଼େଇବେ। କାକ୍ କାକ୍ କାଇଁ ଚନ୍ଦୁ ଭାଇ? ଏମନ୍ତେ କିଛି ଦିନ ଉଡ଼ି ଉଡ଼ି ବାବା ବିଶାଳ କାତ ହୋଇଛି ନା। ଚୋରି କରିବାରେ ବହୁତ ଫଳାଫଳ ମିଳିଗଲା। ତ ଡିମ୍ବିରା ଡିମ୍ବିରା ଆଖିରେ ଚନ୍ଦୁ। ତ ଏବେ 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 ଏବେ।
ଏଟା ସବୁ କାଟି ଦିଅ। ଚିନୁ, ସେ କାଟି ଦିଅ।
ଧରା ପଡ଼ିଛି, ଧରା ପଡ଼ିଛି, ଧରା ପଡ଼ିଛି। ଖାଇଲା।
ହଉ, ଥାଉ ଥାଉ ହଉ, ସରିଲା, ଏଟା ସରିଲା। ଚିନୁ, କେକ୍ କାଟି ଦିଅ। କେକ୍ କାଟି ସମସ୍ତଙ୍କୁ କେକ୍ ଦେଇଦେ। ଗୋଟେ ପିସ୍ କାଟି ଦେଇଦେବ।
ଏଇଟା କିଏ ନବ ରେ? ମୁଲୁ ଦେ। ଦେ।
ଇଏ କଲୁ।
ଦଉନୁ ଏଇଠି ଖଣ୍ଡ ଖଣ୍ଡ ଗାଡ଼ି।
ଆଗେ କାଟା ପିଲାଙ୍କୁ ଦେଇଦେ।
ନଉନୁ, ଖାଉନୁ। ଧନ ଭାଇ, ଝିଅ, ଆଉ ଗୋଟେ ଫୁଲ ନିଅ।
ସେ ଖାଇ ତାକୁ ଦେ, ସେଟା ଦେ।
ଚନ୍ଦ୍ର ଭାଇ।
ଏଇଟା ଦେ।
ବସିକି ଖାଇଲେ।
ଏଇଟା ଦେ। ଏ ଚିଣ୍ଟୁ, ଚିଣ୍ଟୁ ନବ। ମୁଲୁ ଦେ ଦେ, ଜରି ଆଣିଦେ। ହଁ, ସେ ଥାଉ ସେଟା। ଆଉ ଗୋଟେ ଏଇଟା ସେତିକି ସେତିକି। ମମି ପାଇଁ, ବାପା ପାଇଁ ଗୋଟେ ଜାଗାରେ।
ସେଠି କାନ୍ଦୁଥିଲା, ଖାଇବା ପାଇଁ ପୁରା ଶାନ୍ତି। ମାନେ ସବୁ ଖାଇଗଲା, ମୁହଁ ଲାଗିଛି ପଞ୍ଚ ଉଠ ଛାଡ଼ିନି, କଥାବାର୍ତ୍ତା କରୁଛି। ଏ ପୁଣି ହାତ ବଢ଼େଇଲା। ଯେତେ ସମୟ ବସୁଛି ସେତେ ଚୁରି କରି ଖାଉଥିଲି। ଜରିରେ ଧରିକି ପଳେଇଲା ନା, ଖାଇଲା ଖାଇଲା, ଆଉ ଚୁରି ପଳେଇଲା।
ଏଠି ଲୁଚିକି ଖାଇଗଲା ରେ।
ଜେଜେ ପାଇଁ ଆଣି ନିଜେ ଲୁଚି ଖାଇଯାଉଛ।